Hello friends, welcome to Barsha Mobile Vlog। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଭାଇ ଘର ପାଖରୁ ଆସୁଛି। ତ ଏଇଠି ଅନେଇକି ବସିଛି, ଭାଇ କେତେବେଳେ ଆସିବ ଚାହିଁକି ବସିଛି। ସିଏ ସାବିତ୍ରୀ ଭାର ନେଇକି ଆସିବ। ଆଉ ରଜ ବି ପାଖେ ଆସିଲାଣି। ତ ଆମ ଘର ବହୁତ ଦୂର, 90-100 କିଲୋମିଟର ପାଖାପାଖି। ତ ସେତେ ବାଟରୁ ବାଇକ୍ ଧରିକି ଆସୁଛି, ବହୁତ ଟେନସନ୍ ବି ଲାଗୁଛି କେତେବେଳେ ଆସି ପହଞ୍ଚିବ। ଆଉ ଖୁସି ବି ଲାଗୁଛି, ଭାଇ ଆସିବ, ବହୁତ ଦିନ ପରେ ଦେଖା ହେବ ତା ସହିତ। ତ କେତେବେଳେ ଆସୁଛି ଦେଖିବା। ବର୍ଷା ପାଗ କରିଛି ଆଜି। ପାଗଟା ପୁରା ଏବେ ବର୍ଷା ହେଉଥିଲା, ଟିକେ ଟିକେ ଛାଡ଼ିଛି, ମେଘୁଆ ମେଘୁଆ କରିକି ରଖିଛି। ଭାଇ ଆସୁଛି, କେମିତି ଆସୁଥିବ ବହୁତ ଟେନସନ୍ ବି ଲାଗୁଛି। ବର୍ଷା ହେଉଛି ରାସ୍ତାରେ, ଯଦି ବର୍ଷା ହେଉଥିବ ଓଦା ହେଇଯିବ ଛୁଆଟା ପୁରା। ତେଣୁ ସେତେବେଳୁ ରାସ୍ତା ଖାଲି ଅନେଇ ଅନେଇ ଆସୁଛି, କେତେବେଳେ ପହଞ୍ଚିବ। ଆଉ ଟିକେ ଆଗରୁ ଫୋନ୍ କରିଥିଲି, କହୁଥିଲେ ବାଲେଶ୍ୱର ବାହାରି ଆସିଲାଣି, କେତେବେଳେ ପହଞ୍ଚିବ ଟେନସନ୍ ବି ଲାଗୁଛି। ଏବେ ଯାଇକି ମୋ ଭାଇ ଆସୁଛି, ସେତେବେଳୁ ଅନେଇ ଅନେଇ 12ଟା ବେଳେ ଆସୁଛି। ମେଞ୍ଚେ ଗୁଡ଼ା ଜିନିଷ ନେଇକି ଆଇଛି। ରୋ। ତ ସାବିତ୍ରୀ ବ୍ରତ ପାଇଁ ଭାଇ କିଛି ସବୁ ଭାର ଆଣିଛି, ଦେଖିବା। ମିଠା ନେଇକି ଆସିଛି ଆଉ ଫଳ ସବୁ ନେଇକି ଆସିଛି। ଅଙ୍ଗୁର, ଚେରି। ଫାଟି ଯାଇଛି, ଏତେ ବାଟରୁ ଆସିଛି, ଫାଟି ଯାଇଛି, ଅବସ୍ଥା ନାହିଁ। ପୁରା ଗୋଟେ ଜାଗାରେ ରଖିଦେଇଛି, ରହିବ ନା, ଫାଟି ଯାଇଛି ସବୁ। ଭାଇ, ଦେଖିକି ଆଣିଥିଲୁ ନା, ଫାଟି ଯାଇଛି ଫଳ। ହଁ ବେ, ଓଟା ଫାଟି ଯାଇଛି ପୁରା।
ଅଧିକା ପାଚି।
ମିସ୍ କରୁଥିଲା ଆମ୍ବକୁ, ଆସିଛି ଆମ୍ବ। ଦୁଇଟା ଆମ୍ବ ମୁଁ ଭୋଗ ପାଇଁ ରଖିଦେଲି, ଖାଇବେ ସମସ୍ତେ ଘରେ। ବାଛି ବାଛି ଗୋଟେ ରଖିଦେଇଛି। ଏଠି ଅଙ୍ଗୁର ଅଛି।
କଦଳୀ ଆଉ ଅଲଗା ବେଳକୁ ଚାଲି ଲୋଭିଆ ଲୋକ ପରା ଇଏ। କଦଳୀ ବିକ୍ରି କରିଦେଲା ବେଳକୁ ମୁଢି ପିଟି
ଅଛି ମୁଢ଼ି। ଗୁଡ଼। ଆଉ ଘର ଗଛର ଆମ୍ବ। ବହୁତ ବଢ଼ିଆ।
ଗୋଟେ ଶୁଖି।
କଦଳୀ କାନ୍ଧି ଗୋଟେ, ପଣସ ଗୋଟେ ନେଇକି ଆସିଛି। ବାଡ଼ିରେ ହେଇଥିଲା।
ଜିନିଷ କେମିତି ଆଣିଲେ ଭାବୁଛି। ଏଠି ଆଣିଛି ମୋ ପାଇଁ ଶାଢ଼ୀ, ଶାଢ଼ୀଟା ନେଇକି ଆସିଛି। ପସନ୍ଦ ମଧ୍ୟ ହେଇଛି ଶାଢ଼ୀଟା, ବଡ଼ କାମ ରହିଛି। ଲାଇନ୍ ନାହିଁ ତ ଦେଖାଯାଉନି ଭଲସେ। ବାକି ବହୁତ ସୁନ୍ଦର ଏ ଶାଢ଼ୀଟା। ଏ ଶାଢ଼ୀଟି ଭଲ ହେଇଛି। ଭାଇ ନେଇକି ଆସିଛି ଦେଶୀ କୁକୁଡ଼ା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ୟାର ଆଜି ବଧ।
ଗରମ ପାଣି କର। ଗାଧେଇ ସାରିଲାଣି।
ଚୁଲିରେ ଏଇଠି ଭାତ ରନ୍ଧା ହେଉଛି। ଅଦା ରସୁଣ ଛଡ଼ଉଛି। ଏବେ ଆମେ ଚିକେନ୍ ହବ। ଭାଇ ସେଇଠି ବସିକି ଦେଖୁଛି ମୋବାଇଲ। ତ ମାଂସ ଆମର ପ୍ରାୟତଃ ରେଡ଼ି ହେଇଗଲାଣି। ତାଟିଆ ନେଇକି ଆସିଛି, ବାଢ଼ିବି। ଆଜି ଭାଇ ରାନ୍ଧିଛି ମାଂସ। ଏଠି ସମସ୍ତେ ଖାଇତେ ବସିଲେଣି, କିନ୍ତୁ ମାଂସ ହେଇନାହିଁ, ପାଣି ଢଳା ହେଇଛି। ରନ୍ଧା ସରିଯାଇଛି, ଏଠି ସମସ୍ତେ ଖାଉଛନ୍ତି। ତ ଭାଇ ଆଜି ସକାଳୁ ପଳେଇଲା, ମନ ଭାରି ଦୁଃଖ ଅଛି। ତ ସେ ମାର୍କେଟ ଯାଇଥିଲା, ମୁଁ ଯାଇନାହିଁ ତା ସାଙ୍ଗରେ। ତ ମାର୍କେଟ ଯାଇଥିଲା, ମାର୍କେଟରୁ କ'ଣ କ'ଣ ଆଣିଛି ଦେଖିବା। ତ ସେ ସେଠୁ ତ କାଲି କିଛି ନେଇକି ଆସିନଥିଲା। ଆଜି ସକାଳୁ ସକାଳୁ ମାର୍କେଟ ଯାଇକି ସବୁ ଜିନିଷପତ୍ର ନେଇକି ଆସିଛି। ତ କ'ଣ କ'ଣ ଆଣିଛି ଦେଖିବା। ଦେଖିପାରୁଥିବେ, ମେଞ୍ଚେ ଗୁଡ଼ାକ ଜିନିଷ ନେଇକି ଆସିଛି। ସିନ୍ଦୁର, ଇଏ ମେହେନ୍ଦି, ଟିକିଲି, ଇଏ ପରଫ୍ୟୁମ୍ ପାର୍କ, ଇଏ skin tone, Pond's cream, aloe vera gel, powder, FG ୟୁଥର golden glow mask, ଆଉ ଏ ବ୍ରତ, ସାବୁନ, ନେଲ୍ ପଲିସ୍, ଗୋଲାପ ପାଣି, ନଡ଼ିଆ ତେଲ, ଇଏ ହେଉଛି ଅଳତା, ଇଏ ସିଲ୍କ ଆଣ୍ଡ ସାଇନ୍ ପାନିଆ, କ୍ଲଚର୍, କଜଳ ଆଉ ମାଇ ଫେଭରେଟ୍ ଚୁଡ଼ି। ବହୁତ ସୁନ୍ଦର ଲାଗୁଛି ଚୁଡ଼ି, ବହୁତ ସୁନ୍ଦର ହେଇଛି ନା? ଆଉ ଇଏ ମୋ ଶାଢ଼ୀ ଅନୁସାରେ ମ୍ୟାଚିଂ କରିକି ବି ନେଇକି ଆସିଛି ଚୁଡ଼ିଟା, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏ ଶଙ୍ଖା। ତ ଏତିକି, ପୁଅ ପିଲା କ'ଣ ବାଛିବ କ'ଣ ନାହିଁ, ତ ଏତିକି ସବୁ ଜିନିଷ ଗୁଡ଼ାକ ନେଇକି ଆସିଛି। ଯାହା ବି ହଉ, ବହୁତ ବଢ଼ିଆ ବାଛିଛି ଏବଂ ବହୁତ ଭଲ ଜିନିଷ ସବୁ ନେଇକି ଆସିଛି, ଯେଉଁଗୁଡ଼ାକ ମୁଁ ୟୁଜ୍ କରେ। ସେ ଜାଣିଛି ମୁଁ କ'ଣ କ'ଣ ସବୁ ୟୁଜ୍ କରେ, ତ ସେଇ ଅନୁସାରେ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।